ତମେ ମତେ କାହିଁକି ଦୋଷ ଦଉଛ ଆଦର୍ଶ? ମୁଁ ତ ବାସ୍ ସେମାନଙ୍କ ଅଫେୟାର୍ସ ବିଷୟରେ ପ୍ରମାଣ ପାଇଲି, ସେଇ କଥା ଯାଇ ସେଠି କହିଲି। ଏଥିରେ ମୋର କ'ଣ ଭୁଲ ରହିଲା? ନିଶାଙ୍କ ଚତୁର୍ଥୀ ରାତିରେ ମାନବ ଆଉ ପଲ୍ଲବୀ ଦି ଜଣଙ୍କୁ ଘରେ ସମସ୍ତେ ନିଶାଙ୍କ ବେଡରୁମ୍ରେ ଏକାଠି ଥିବାର ଦେଖିଛନ୍ତି। କୁହ, ଏକଥା କ'ଣ ମିଛ? ଆଦର୍ଶ, ସେଦିନର ଘଟଣା ତମେ ତମ ନିଜ ଆଖିରେ ଦେଖିଛ, ପୁଣି ସେମାନଙ୍କର ଆଫେୟାର୍ସର ସେ ସବୁ ଫଟୋ ମଧ୍ୟ ଦେଖିଲ। ଆଉ କେତେ ପ୍ରମାଣ ତମକୁ ଦରକାର ଆଦର୍ଶ? ମାମା, ସକାଳୁ ରାତି ପର୍ଯ୍ୟନ୍ତ ଘରର ସବୁ ପୁରୁଷମାନେ ଅଫିସରେ ରହିଲେ, ଘରେ ରହିଲେ କେବଳ ମାନବ। ଆପଣ ତ ଆପଣଙ୍କ ରୁମ୍ କି ହଲ୍ ଏଇ ଦୁଇଟା ଜାଗା ଛାଡ଼ିଦେଲେ, ନିହାତି ଦରକାର ନ ପଡ଼ିଲେ ଆଉ କୁଆଡ଼େ ବି ଯାଆନ୍ତିନି। ତେଣୁ ସେଇ ସମୟ ଭିତରେ ଆଦର୍ଶ ରୁମ୍ରେ ପଲ୍ଲବୀ ଏକା। ସେଇ ସୁଯୋଗ ନେଇ ମାନବ ଆଉ ପଲ୍ଲବୀ କ'ଣ କଲେ ସେ କଥା କିଏ କହିବ? ଏତେ ବଡ଼ ଘରେ କିଏ କାହା ଖବର ରଖୁଛି ଯେ ସେମାନଙ୍କୁ ଜଗିକି ବସିବ? ମାନବ, ଏତେ ମାଡ଼ ଖାଉଛ ତମେ, ଚୁପ୍ ରହିଲ କାହିଁକି? ଯାହା ସତ ମାମାଙ୍କ ଆଗରେ ସିଧା ସିଧା କହିଦଉନ, ବାସ୍ ସବୁଦିନ ପାଇଁ ଏ ସମସ୍ୟାର ସମାଧାନ ହେଇଯିବ।
କହ ମାନବ, ନହେଲେ ତତେ ମୁଁ ଏବେ।
ରହ ଆଦର୍ଶ, ବହୁତ ହେଇଗଲା ଏସବୁ। ତୁ ତାକୁ ଏତେ ମାରି ସାରିଲୁଣି, ଯଦି ସେ କିଛି ମିଛ କହିଥାନ୍ତା ତାହେଲେ ଏତେବେଳକୁ ସେ ମାନି ସାରନ୍ତାଣି।
କିନ୍ତୁ ମା,
ମୁଁ କହିଲି ନା, ଏ ଘରେ ମୁଁ କୌଣସି ପ୍ରକାର ମାରପିଟ ଝଗଡ଼ାଝାଟି ଦେଖିବାକୁ ଚାହୁଁନି। ମାନବ ସାଙ୍ଗରେ ତୁ ବି ଠିକରେ ବିହେଭ୍ କରିବା ଉଚିତ। ମୁଁ ବୁଝିପାରୁନି ତୋର ହେଇଛି କ'ଣ। ଯଦି ତତେ ଲାଗୁଛି ଯେ ମାନବ ଯାହା କହୁଛି ମିଛ କହୁଛି, ତାହେଲେ ଯା ପ୍ରମାଣ ଖୋଜିକି ଆଣ, ଆଉ ପ୍ରମାଣ କର ଯେ ମାନବ ଭୁଲ। ନିଶା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ମନ୍ଦିରା, ତମେ ଦି ଜଣ ମାନବକୁ ତା ରୁମକୁ ନେଇଯାଅ।
ତମ ଘରେ ଆଶ୍ରୟ ନେଇଛୁ ବୋଲି କ'ଣ ତମେ ଆମ ଉପରେ ଏମିତି ମାରଧର କରିବ? ଠିକ ଅଛି, ଆମର ବି ଦିନ ଆସିବ। ଚାଲ ମାନବ, ଚାଲ, ଆମେ ଏଠୁ ଯିବା, ଚାଲ।
ଆଦର୍ଶ, ତୋର ଏ ଗୁଣ୍ଡାଗର୍ଦି ମାରପିଟ ବନ୍ଦ କର, ମୋ କଥା ମାନ। ତୋର ସେ ଧୋକାବାଜି ସ୍ତ୍ରୀ ପଲ୍ଲବୀ କି ଭୁଲି ରୂପସାକୁ ତୋ ସ୍ତ୍ରୀ ଭାବେ ଗ୍ରହଣ କର।
ମା, ପଲ୍ଲବୀଙ୍କ ବିଷୟରେ ତମେ କ'ଣ, ସ୍ୱୟଂ ଭଗବାନ ବି ଆସି ତାଙ୍କ ବିରୁଦ୍ଧରେ କହିଲେ ନା, ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହେଁ।